କେଉଁଠି ସୁଭଦ୍ରା ଉତ୍ସାହ, ଆଉ କେଉଁଠି ଅପହଞ୍ଚ ସୁଭଦ୍ରା। କେଉଁଠି ବ୍ୟାଙ୍କ ଆଗରେ ଟଙ୍କା ଉଠାଇବାକୁ ଲମ୍ବା ଲାଇନ୍ ତ ଆଉ କେଉଁଠି ଗଛ ମୂଳେ ଓ ଜରିପାଲ ତଳେ ଚାଲିଛି ଜନସେବା କେନ୍ଦ୍ର। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଉପାନ୍ତ ଅଞ୍ଚଳର ବହୁ ମହିଳା ଏବେ ବି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କେନ୍ଦ୍ରରେ ଅପେକ୍ଷା କରୁଛନ୍ତି। ଏପଟେ କେବଳ ଆପ୍ଲିକେସନ ରିଜେକ୍ଟ ହୋଇଥିବା 2000 ଜଣଙ୍କୁ ଛାଡ଼ି ବାକି ସମସ୍ତ ଆବେଦନକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବି ଯେଉଁମାନେ ଆବେଦନ କରିବେ, ସମସ୍ତଙ୍କୁ ସେପ୍ଟେମ୍ବର 17ରେ କିସ୍ତି ମିଳିବ ବୋଲି ଆଶ୍ୱସ୍ତ କରିଛନ୍ତି। ଏପଟେ କିନ୍ତୁ ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼। କିଏ ତାଜା ତାଜା ଆସିଥିବା ଟଙ୍କା ଉଠାଇବାକୁ ଆସିଛି ତ ଆଉ କିଏ ଆସିଛି ଖାଲି ଥରେ ଦେଖି ନେବାକୁ, ଟଙ୍କା ସତରେ ଆସିଛି ତ। କାଲି ସୁଭଦ୍ରା ଯୋଜନାରେ ସହାୟତା ବଣ୍ଟନର ଶୁଭାରମ୍ଭ କରି 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, କେବଳ 2000 ମହିଳାଙ୍କ ବ୍ୟତୀତ ବାକି ସମସ୍ତ ଆବେଦନକାରୀଙ୍କୁ ଯାଇଛି ସୁଭଦ୍ରା ଟଙ୍କା। ଗତ ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆପ୍ଲିକେସନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ 2000 ଜଣଙ୍କୁ ଟଙ୍କା ଡେଲିଭରି ହୋଇପାରିନି। ଆକାଉଣ୍ଟ ଭୁଲ ଭଟକା ଯୋଗୁଁ ସେମାନଙ୍କ ଆପ୍ଲିକେସନ ରିଜେକ୍ଟ ହୋଇଥାଇପାରେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏଥିସହ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ବି ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.